ଟଗର ଫୁଲ ଦରକାର କି? Hello friends, Jay Jagannath. Welcome back to my new vlog. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯେହେତୁ ଓଡ଼ିଶାରେ ଅଛି, ତ ସେଥିପାଇଁ ବହୁତ ଖୁସି ଅଛି। ତ କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଆମର ଏଠି ଫଙ୍କସନ୍ ଥିଲା, ଯେଉଁ ମେହେନ୍ଦି ସେରିମନି। ତ ଆଜି ହେଉଛି ହଳଦୀ, ଆଉ ଦିନରେ ଆଉ ରାତିରେ ମ୍ୟାରେଜ୍। ତ ଏବେ ବର୍ତ୍ତମାନ ହଳଦୀ ସେରିମନି ମାନେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଫାଷ୍ଟ ଡିହ ମଙ୍ଗୁଳା ହେବ ଆଉ ତାପରେ ହଳଦୀ ସେରିମନି ହେବ। ତ ବର୍ତ୍ତମାନ ଡିହ ମଙ୍ଗୁଳେଇବା ପାଇଁ ଯିବେ ଆଉ ତାପରେ ହଳଦୀ ସେରିମନି ହେବ। ତ ଫାଷ୍ଟ ଚାଲନ୍ତୁ ଡିହ ମଙ୍ଗୁଳେଇକି ଆସିବା ଆଉ ତାପରେ ଦେଖିବା କେମିତି କ'ଣ ହଳଦୀ ସେରିମନି ଅଛି। Let's go. ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଡିହ ମଙ୍ଗଳା ପାଇଁ ଯାଉଛନ୍ତି ସମସ୍ତେ। ଦେଖିପାରୁଥିବେ ସମସ୍ତେ ଗୋଟେ ଲାଇନ୍ କେମିତି ଚାଲୁଛନ୍ତି ଏଇଠି ହେଇକି। ସବୁ ଯା ମାନେ, ସବୁ ନାନୀ ମାନେ ସମସ୍ତେ ଚାଲୁଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଆମେ ସବୁ ଯା ଏକତ୍ରିତ ହେଇ ଯାଉଛୁ, ଦେଖିପାରୁଥିବେ। ଆହୁରି ବି ଆଗରେ ଅଛନ୍ତି। ଟଗର ଫୁଲ ଫଗର ଫୁଲ ଦରକାର? ଟଗର ଫୁଲ ଦରକାର କି? ନା ନା, ଉଠି ଆଣିବି ଉଠିଆ।
ଅଜାଣତେ ତତେ ଦେଖିଦେଲି ମୁଁ ହଲେ ହଲେ ତୋର ହେଇଗଲି ମୁଁ।
ଖସି ପଡ଼ିବ, ଖସି ପଡ଼ିବ ଲୋ, ମତେ ମାରିଦେବେ ଲୋ।
ଲୁଚି ଲୁଚି ତତେ ଦେଖୁଥିଲି ମୁଁ, ହଲେ ହଲେ ତୋର ହେଇଗଲି ମୁଁ।
ତୋ ଆଖିର କାଜଲ, ତୋ ମିଠା ମିଠା ଗଜଲ, ହାୟ ତୋ ଆଖିର କାଜଲ, ତୋ ମିଠା ମିଠା ଗଜଲ, ପ୍ରେମରେ ପଡ଼ିଲି ମୁଁ। ଅଜାଣତେ ତତେ ଦେଖିଦେଲି ମୁଁ।
ହଲି ହଲି ତୋର ହେଇଗଲି ମୁଁ।
ତ ସମୟରେ ହଳଦୀ ସେରିମନି ଚାଲିଛି। ତ ଯେହେତୁ ମୁଁ ସାନ, ସେଥିପାଇଁ ମୋର ସେଠି ଯୋଗଦାନ ନାହିଁ। ଦେଖିପାରୁଥିବେ, ଯେଉଁମାନେ ବଡ଼ ସେମାନେ। ଦେଖିପାରୁଥିବେ, ଏବେ ବର୍ତ୍ତମାନ ହଳଦୀ ସେରିମନି ସରିଛି ଆଉ ସମସ୍ତେ ବର୍ତ୍ତମାନ ଖୁସିରେ ଡ୍ୟାନ୍ସ କରିବାରେ କେମିତି ଲାଗିଛନ୍ତି ଦେଖିପାରୁଥିବେ। ମାନେ ଫୁଲ୍ ଏନ୍ଜୟ ଚାଲିଛି ସମସ୍ତଙ୍କର। ଆଉ ଆମ ବାବୁଙ୍କୁ ଦେଖିପାରୁଥିବେ, ସେ ହେଉଛନ୍ତି କ୍ୟାମେରାମ୍ୟାନ୍। ଆକ୍ଚୁଆଲି ତାଙ୍କର କହିବାକୁ ଗଲେ ତାଙ୍କର ପର୍ସନାଲ ଷ୍ଟୁଡ଼ିଓ ଅଛି, ତ ସେ ବି ଫଟୋଗ୍ରାଫି କରନ୍ତି, ତ ସେଥିପାଇଁ ସେ ବି ଏଠି ଫଟୋ ଚଲେଇଛନ୍ତି। ବାବୁ, ତ ମୋର ହଳଦୀ କିଏ ଲଗେଇଲା? କିଏ?
ପାକୁଳି ପାକୁଳି ପାକୁଳି। ଆଜ୍ଞା, ତମେ ସବୁ ଜାଣିପାରୁଛ। ପାକୁଳି ପାକୁଳି ପାନ ଖାଉଛ, ଆହୁରି ବେଶୀ କଥା କହୁଛ।
No, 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 no.
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଝିଅ ଘରୁ ଆସି ଯାଇଛନ୍ତି ବରଣୀ କରିବା ପାଇଁ। ତ ତାଙ୍କୁ welcome କରିବା ପାଇଁ ଏତିକି ଲୋକ ଏଠି ଏକଜୁଟ ହେଇଛନ୍ତି।
ହଁ, ବ୍ଲଗ, ସେଇ ବ୍ଲଗ ହିଁ ଚାଲିଛି।
ମତେ ଆଉ
ଛୁଆ ବର୍ତ୍ତମାନ ହେଇଗଲେଣି ଆଉ ଟୋକା ହେଇଗଲେଣି ଆଉ କଣ।
ହଁ, ବୁଝିବା ଲୋକ ଠିକ ବୁଝିଲେ।
ଆମେ ବୁଝିପାରୁନୁ।
ନା ନା,
ଇଏ ନହେଲେ ଟିକେ
ଗୋଟେ ଏତେ ବଡ ଗାଁ ଥିଲା।
ସବୁ ଆସିବ ୟୁଟ୍ୟୁବ।
ତ ଫ୍ରେଣ୍ଡସ୍, ଆଜି ଆମ ଘରେ ମାନେ ମ୍ୟାରେଜର ପାର୍ଟି ଅଛି, ତ ମାନେ ମ୍ୟାରେଜ ଫଙ୍କସନ୍ ଅଛି। ତ ଯୋଉଥିପାଇଁ କି ଆମର କିଛି ମେମ୍ବର୍ସ ଆସିଛନ୍ତି ଆମ ଘରକୁ, ଯୋଉମାନଙ୍କୁ ଆପଣମାନେ ଜାଣିନାହାନ୍ତି, ତ ସେମାନଙ୍କୁ ଆପଣମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ତ ଚାଲନ୍ତୁ, ସେ ମେମ୍ବର ମାନେ କିଏ ତ ଆପଣମାନଙ୍କୁ ସବୁ ଦେଖାଉଛି, ଆଉ ସେମାନେ କେତେବେଳେ ଆସିଲେ, ତାଙ୍କ ନାଁ କ'ଣ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ କି ଏଠି ଯେତିକି ସବୁ ମେମ୍ବର ଅଛନ୍ତି, ତ ଇଏ ହଉଛି ଆମର ଘରର ମେମ୍ବର। ମାନେ ସମସ୍ତେ ନାହାନ୍ତି, କିଛି ଅଛନ୍ତି, ଆଉ କିଛି ତ ବାହାରେ ଅଛନ୍ତି। ଇଏ ଦେଖିପାରୁଥିବ, ଇଏ ହଉଛି ଆମର ଆଈ, ଇଏ ହଉଛି ଆଈ, ଆଉ ଇଏ ଆମର ପିଇସୀ ମା।
ଏ ମୁଣ୍ଡ ଲୁଗା ଦେଇଦିଅ
ଠିକ ଅଛି। ଆକ୍ଚୁଆଲି ଆମର ଯୋଉ ପିଇସି ଅଛନ୍ତି, ପିଇସି ଆମର ତିନି ଜଣ ପିଇସି ଅଛନ୍ତି, ତିନି ଜଣରୁ ଇଏ ହଉଛନ୍ତି ଆମର ଲାଷ୍ଟ। ତାପରେ ଇଏ ହଉଛନ୍ତି, ଇଏ ବ୍ୟକ୍ତି ଜଣକ ଦେଖିପାରୁଥିବେ, ଆମର କୁମ୍ଭକର୍ଣ୍ଣର ସାନ ଭାଇ।
No, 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 no.
ମାନେ ଇଏ ହଉଛି ଚିଣ୍ଟୁ, ଯୋଉଟା କି ମୋ ତଳେ ଜାଣିପାରୁଥିବେ। ଆଉ ଇଏ ଆମର ମ୍ୟାଡାମ ଜଣକ ହଉଛନ୍ତି ଆମର ଦି ଜଣଙ୍କର, ମତେ ଦେଖନ୍ତୁ ଆଉ ତାକୁ ଦେଖନ୍ତୁ, ତା ସହିତ ଇଏ ଯୋଉଟା କି ଆମର ଏକମାତ୍ର ଭଉଣୀ କାଜଲ। ଆଉ ତା ସହିତ ଏଠି ଦେଖିପାରୁଥିବେ ଆମର ଗୋଟେ ଅଛି ବାଳୁଙ୍ଗା ଗୋଟେ।
ଇଏ ହଉଛି ଅଭିମନ୍ୟୁ।
ହଁ, ଇଏ ହଉଛି ଆମର ଏକମାତ୍ର ଭଣଜା, ଯୋଉଟା କି ବଦମାସି କରୁଛନ୍ତି ବହୁତ। ହାଇ କରିଦେଲୁ ବାବୁ, ହାଇ କରିଦେଲୁ। ହିରୋ ହେଇଯାଇଛୁ ନୁହଁ?
ତୁ କିଏ ଏବେ?
ଦେଖା ହଉଛି ନା ଅନ୍ଧାର ଦେଖା?
ନା, ସେଟା ନୁହେଁ, ଚଷମାଟା ଏମିତି ପିନ୍ଧନ୍ତି।
ହଁ, ହେଇଛି।
ଦେଖା ହଉଛି ନା? ଚଷମାରେ ଦେଖା ହଉଛି ନା?
କଣ କହିବାକୁ ଚାହୁଁଛ? ଆଖି ଖରାପ ନା ଖରା ଆଖିରେ ପଡୁଛି ନା ଲାଇଟ୍ ଆଖିରେ ପଡୁଛି?
କିଛି ତ କୁହ।
ଇଏ ହଉଛନ୍ତି ଆମ କାଦମ୍ବିନୀ।
କି କହୁଛୁ କଣ ତୁ?
ଇଏ ହଉଛି ଆଈ, ଯାହାଙ୍କ ବାଡ଼ିରେ ବହୁତ ପରିବା ଫଳେ।
ବେଶୀ ମାନେ ବଡ ବଡ ମାନେ।
ହଁ।
ତାକୁ ପୁଣି ମାଙ୍କଡ଼ ଖାଇଯାଆନ୍ତି।
ଇଏ ତ ଆପଣ ଆଙ୍କୁ ଜାଣିଥିବେ, ସେଲିବ୍ରିଟିକୁ ଜାଣିଥିବେ।
ତାକୁ ମାଙ୍କଡ଼ ଖାଇଯାଆନ୍ତି। ଦେଖିପାରୁଥିବେ, ଇଏ ଜଣ କହୁଛନ୍ତି ଆମର
ଚିକୁ।
ଚିକୁ। ତାଙ୍କ ନାଁ କଣ?
ମାମୁନି।
ତମ ନାଁଟା କହିଦେଲ।
କହିଦେ, ହାଇ କର, ହାଇ କର।
ହଁ, ଆଞ୍ଚଲ, ଯୋଉଟା କି ମାମୁନି ନାମରେ ପରିଚିତ। ଫ୍ୟାମିଲି ମେମ୍ବର ମାନେ ଖାଇବାକୁ ଯିବେ, ତାଙ୍କୁ ବର୍ତ୍ତମାନ ମୁଁ ନେଇକି ଯାଉଛି ବାଣ ରସୁଣୀରେ। ତ ଚାଲନ୍ତୁ ଚାଲନ୍ତୁ, ମାନେ ସବୁ ରାଲି କରିକି ବର୍ତ୍ତମାନ ଯିବେ ଖାଇବା ପାଇଁ। ତ ଚାଲ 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 ଚାଲ। ମାମୁନି, ମାମୁନି, ଆ ଚାଲ ଚାଲ।
ଆସୁଛି, ଆସୁଛି।
କ୍ୟାମେରାଟା ନ ଆଣି ମୁଁ କହିନଥିଲି ଗୋଟେ
ତମେ ଏତେ ଚିଲ୍ଲ।
Hi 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 hi.
ନାଇଁ ଆଉ।
ତ ବାପା ଦେଖିବ ଏଇଠି, ଏଇଠି ଦେଖିନି, ବାପା ଏଇଠି ଦେଖିବ।
ସେ ହାଇ କରିବନି ସେ। ଇଏ ଦେଖିପାରୁଥିବେ ଆମର ଜାଡ଼ି ଫାଡ଼ି ଲୋକ ଆଉ ହଁ।
ବାଏ।
କଣ କହୁଲ? ଜାଡ଼ି ଫାଡ଼ି ଲୋକ କଣ କହୁଲ?
ତମ ଚାଟି ଫାଟି ଲୋକ ନା।
ଦେଖିପାରୁଛ ହନୁମାନ, ସେ ହନୁମାନ ଭଳିଆ ଖାଉଛି ହନୁମାନ ସେ। ଏଇ
ଚିକେନ ଖାଇବ।
ତ ଆମର ମାତା ଇଏ ଦେଖିପାରୁଥିବେ, କାହିଁକି ନା ନିରାମିଷ ଚାଲେ। ଆଉ ବାବା ଏଠି ବସିଛନ୍ତି।
ସେ ଚିକେନ ଖାଇବାକୁ।
ତମର କଣ ଦରକାର ଏଇ?
ଚିକେନ, ଚିକେନ।
ହୁଁ, ସେ ବଗ ବା ସେ। ତତେ ମୁଁ ଘାଣ୍ଟ ଦେମି, ତତେ ମୁଁ ଘାଣ୍ଟ ଦେମି। ହଁ, ତୁ କିନ୍ତୁ ଘାଣ୍ଟ ଖାଇବୁ।
ତ ଛାଡ଼ିଏ ଦେଖିବୁ ପୁରା ପ୍ରାୟ।
ଏ ଜିନିଷ ନାହିଁ ଆଉ ପନିର ନାହିଁ।
ହାଇ କରିଦେବ।
ଆଉ ଘାଣ୍ଟ ଫାଣ୍ଟ ଅଛି।
Hi guys.
ଏଇ ଓକେ।
ଦେଖ, ହଁ। ମମି, ଟିକେ ଅନେଇ ଦେ, ଟିକେ ଅନେଇ ଦେ, ଅନେଇ ଦେ ଟିକେ।
ଲାଇକ୍ କର।
ସବସ୍କ୍ରାଇବ କର। ଖାଉଛୁ?
ଛେନାପୋଡ଼।
ମତେ ଦବୁ ନା? ତୁ ଏକୁଟିଆ ଖାଇବୁ ନା କ'ଣ? କକାକୁ ଦେବୁନି? ଗୋଟେ କାଇଁ, ସେ ତ ଟିକେ ଖଣ୍ଡେ ଅଛି। ତ ମୋର ସବୁ କ'ଣ ଲାଗିଛି ସବୁ କଳା ମଳା ସବୁ? ହଁ, ମେକଅପ୍ ନା କ'ଣ? ମେକଅପ୍ ଲାଗିଛି? କିଏ ଲଗେଇଦେଲା ମେକଅପ୍?
ମୁଁ ଖାଉଛି ଛେନାପୋଡ଼।
ଆଉ ମେକଅପ୍ଟା କିଏ ଲଗେଇଲା?
ମୁଁ ଏଇଟା ଛେନାପୋଡ଼, ଏଇଟା ନାଗି।
ନାଗି ଯାଇଛି। ତୁ ନିଜେ ମେକଅପ୍ ତାହେଲେ କରୁଛୁ ମୁହଁରେ। ଆଉ ତୁ କ'ଣ କହିବୁ?
ମୁଁ ଖାଇବି ନାହିଁ।
ତତେ ଦଉନି ନା କ'ଣ ଖାଇବା ପାଇଁ? ଏସ୍, କ'ଣ କରିବ ଦୁଃଖୀ ମଣିଷଟା।